ଧନୁଷକୋଡ଼ି ଯିବା ପାଇଁ ଆଉ ଅଳ୍ପ ବାଟ ରହିଲା।
ସମସ୍ତେ ଖାଇବେ।
ଆଜ୍ଞା।
କାଲି ଆସିବି ନା, ମୁଁ କଣ କରିବି ନା, ସିଧା ଯିମି ଗୋଟେ ଜାଗାକୁ, ଆଉ ଜମା ଆସିବି ମାମୁଁ ଘରକୁ ଯିବିନି କି ମାମୁଁ ପାଖକୁ ଯିବିନି, କୋଉଠି ଯିବି, ଗୋଟେ ଜାଗାକୁ ଯିବି। ମାମୁଁ ଘରୁ, ମାମୁଁ ଘରକୁ ନା, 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 ମୁଁ ଗୋଟେ ଜାଗା ରହିବି। କୋଉ ଜାଗା? ସେ ଜାଗାଟା ମୁଁ କହିପାରିବି।
ଲାଇଟ୍ ହାଉସ୍ ଦେଖିଲେ ତମେ?
ଲାଇଟ୍ ହାଉସ୍ ଚାରିପଟେ ଇଏ ଥିଲା, ତାକୁ ଘର କରିଦେଇଛନ୍ତି।
ତିନିଟା ସମୁଦ୍ର ଏଠି ମିଶିଛନ୍ତି, ଗୋଟେ କଳା ପାଣି, ଗୋଟେ ଟିକେ ସବୁ ନେଳିଆ ପାଣି, ଆଉ ଗୋଟେ ଏପଟରେ ଯେଉଁ
ଆଉ ଏଠି
ଜାହାଜ ପଛରେ ପବନରେ ଚାଲିବ ଜାଗା ପଛରେ ଫ୍ୟାନ୍ ବୁଲେ, ସେ ପ୍ରେସର।
ଆହୁରି ଗୋଟେ କଣ ଗୋଟେ ଯାଉଛି।
ସେଟା ସେ ଡଙ୍ଗାଟା, ତା ଦେହରେ ସେ ଡଙ୍ଗାଟା ପବନରେ ଚାଲିବ। ସେ ପବନ ଆସିବ ଯେତେବେଳେ, ସେ ତାର ଯୋଉ ଲାଗିଛି ଉପରେ କପଡ଼ାଟା।
ଗୋଟେ ପାଣି ପୁରା ନେଳି ଦେଖାଯାଉଛି, ଗୋଟେ ପାଣି କୋଳିଆ ଦେଖାଯାଉଛି।
ନାଇଁ, ତୋ ପାଖରେ ରଖିଛି, ତୋ ପାଖରେ।
ମତେ ବି ତ ସେୟା ଦେଖାଯାଉଛି। ହଁ, ଆଉ ଗୋଟେ ସେପଟେ ଦେଖାଯାଉଛି, ଦେଖ ଦେଖ।
ସେ ମିଶି ଯାଇଛି, ଜଣା ପଡୁନି।
ଇଣ୍ଡିଆର ଲାଷ୍ଟ ପଏଣ୍ଟ। ତ ଗାଡ଼ି ରଖିବାକୁ ବି ଏଠି ଜାଗା ନାହିଁ, ଏତେ ଗାଡ଼ି ପୁରା ଫିଲ୍ଅପ୍ ସବୁ। ଧନୁଷକୋଡ଼ି ତ ଇଣ୍ଡିଆର ଲାଷ୍ଟକୁ ଆମେ ଆସି ପହଞ୍ଚିଗଲୁ। ତ ଦେଖନ୍ତୁ, ଗାଡ଼ି ରଖିବାକୁ ଜାଗା।